ପୁଣି ଥରେ ଚର୍ଚ୍ଚାରେ ଏଲନ୍ ମସ୍କ। ଟ୍ୱିଟରକୁ ନେଇ ଆସିଲା ନୂଆ ପଲିସି। ନୂଆ ଟ୍ୱିଟର ନୀତି ଘୋଷଣା କଲେ ଏଲନ୍ ମସ୍କ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଖବର ପ୍ରାୟତଃ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥାଏ। ମସ୍କ ଟ୍ୱିଟର କିଣିବା ପରେ ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି। କେବେ ନିଜ ଏମ୍ପ୍ଲୟୀମାନଙ୍କୁ ଛଟେଇ କରିବା ତ ପୁଣି କେତେବେଳେ କର୍ମଚାରୀଙ୍କୁ ପୁଣି ଥରେ ଟ୍ୱିଟରରେ ଜଏନ୍ କରିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଏଲନ୍ ମସ୍କ। ଏବେ ପୁଣି ଥରେ ଟ୍ୱିଟରକୁ ନେଇ ଆସିଛି ନୂଆ ପଲିସି। ନେଗେଟିଭ ଟ୍ୱିଟକୁ ପ୍ରଶ୍ରୟ ଦିଆଯିବ ନାହିଁ ତଥା ଏହାର ପ୍ରଚାର କରାଯିବ ନାହିଁ। ଏଥିରେ କୌଣସି ବିଜ୍ଞାପନ କିମ୍ବା ଅନ୍ୟ ଆୟ ହେବ ନାହିଁ। ମସ୍କ ସୂଚନା ଦେଇଛନ୍ତି ଯେ ନକାରାତ୍ମକ ଏବଂ ଘୃଣା କଲା ଭଳି ଟ୍ୱିଟ୍ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପରି କଲେ ଡିବୁଷ୍ଟ କରିବା ସହ ଡିମନିଟାଇଜ କରାଯିବ। ଟ୍ୱିଟରକୁ ନୂଆ ରୂପ ଦେବା ପାଇଁ ବ୍ୟାନ୍ ହୋଇଥିବା ଆକାଉଣ୍ଟକୁ ପୁଣି କାର୍ଯ୍ୟକ୍ଷମ କରିବା ନେଇ କାମ ମଧ୍ୟ ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ଏଥିସହ କର୍ମଚାରୀଙ୍କ ଛଟେଇ କରିବା ସହ ମସ୍କ ନିଜ କର୍ମଚାରୀଙ୍କୁ ଚେତାବନୀ ଦେଇଥିଲେ, ଅଧିକ ସମୟ କାମ କରିବା ପାଇଁ ପ୍ରସ୍ତୁତ ରୁହ, ନହେଲେ କମ୍ପାନୀ ଛାଡ଼। ମସ୍କଙ୍କ ଏହି କଥାକୁ ନେଇ ଅନେକ କର୍ମଚାରୀ 3 ମାସର କ୍ଷତିପୂରଣ ନେବା ସହ ଚାକିରି ଛାଡ଼ିଥିବା ସୂଚନା ମିଳିଥିଲା। ଏହା ପୂର୍ବରୁ ମସ୍କ କହିଥିଲେ ଯେ ସୋସିଆଲ ମିଡିଆ କମ୍ପାନୀ ଭବିଷ୍ୟତକୁ ନେଇ ଚିନ୍ତିତ ନୁହେଁ, କାରଣ ସର୍ବଶ୍ରେଷ୍ଠ ଲୋକମାନେ ଟ୍ୱିଟର ସହିତ ଜଡ଼ିତ ଅଛନ୍ତି। ତେବେ ଦେଖାଯାଉ ମସ୍କ ଟ୍ୱିଟରକୁ ନେଇ ଏହି ନୂଆ ପଲିସି ପରେ ଆଉ କଣ ନୂଆ ନିୟମ ଆସୁଛି, ବାସ୍ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।